ସୁନ୍ଦରଗଡ଼ କରମଡିହିରେ 5 ଜଣଙ୍କୁ ହତ୍ୟା ମାମଲା, 13 ଜଣଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଅନୁଗୁଳରୁ ଉଠାଇ ଆଣି ଜେରା। ମଙ୍ଗଳବାର ରାତିରେ 5 ଜଣଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ କରାଯାଇଥିଲା ହତ୍ୟା।
ଦେବଗଡ଼ ରିଆମାଳରେ ଏକତରଫା ପ୍ରେମରୁ ଯୁବତୀଙ୍କୁ ହତ୍ୟା। ଘରୁ ଉଠାଇ ନେଇ ବିବାହିତ ଯୁବକ ମାରିଦେଇଥିବା ଅଭିଯୋଗ। ପୋଲିସରେ ଜଣେ ଅଟକ। ସେପଟେ ପୁରୀ ଡବଲ ମର୍ଡର ଘଟଣାରେ 4 ଜଣଙ୍କୁ ପଚରାଉଚରା କରୁଛି ପୋଲିସ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୋଟ ଗାଁରେ ହାତୀ ଆତଙ୍କ। ପାଖ ଗାଁ ଲୋକେ ହାତୀ ଘଉଡ଼ାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ି ଜଣଙ୍କର ମୃତ୍ୟୁ। ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବନ ବିଭାଗ କହିଲା ଦିଆଯିବ କ୍ଷତିପୂରଣ।
ଦ୍ୱନ୍ଦ୍ୱ ଭିତରେ ଦୀପାବଳି ଆଉ ପୟାଶ୍ରାଦ୍ଧ ପାଳନ। କେଉଁଠି ଆଜି ପାଳନ ତ କେଉଁଠି କାଲି ପାଳନ। ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ କରାଯିବ ଦୀପାବଳି। କେତେକ ଶ୍ରଦ୍ଧାଳୁ ଆଜି ଅର୍ପଣ କରିଛନ୍ତି ପୟାଶ୍ରାଦ୍ଧ। କାଉରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଦେଲେ ବିଦାୟ।
ଦୀପାବଳି ପାଇଁ ବାଣ ବଜାରରେ ଜମିଛି ଭିଡ଼। ପ୍ରଦୂଷଣ ପାଇଁ ସବୁଜ ବାଣ ଫୁଟାଇବାକୁ ଅପିଲ। ସୁରକ୍ଷା ପାଇଁ ସତର୍କ ରହିବାକୁ ପରାମର୍ଶ। ଦୀପାବଳି ପାଇଁ ଗାଁରୁ ସହର ସବୁଠି ଉତ୍ସବର ପରିବେଶ। ସେପଟେ ଆଜିଠୁ ଆରମ୍ଭ ହେବ କାଳୀପୂଜା।
ସର୍ଦ୍ଦାର ବଲ୍ଲଭ ଭାଇ ଜୟନ୍ତୀରେ ମୋଦିଙ୍କ ବଡ଼ ଘୋଷଣା। ଦେଶରେ ଲାଗୁ କରାଯିବ One Nation One Election. Uniform Civil Code ମଧ୍ୟ ଲାଗୁ କରିବାକୁ କହିଲେ ପ୍ରଧାନମନ୍ତ୍ରୀ।
ଆଜି ବି ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ, ନିଶ୍ୱାସ ନେବା ବି ମୁସ୍କିଲ। ଆଜି ଦୀପାବଳି ଥିବାରୁ ରାତିରେ ଆହୁରି ବଢ଼ିପାରେ ବାୟୁ ପ୍ରଦୂଷଣ। ଛାତି ରୋଗ ଥିବା ଲୋକଙ୍କ ପାଇଁ ସତର୍କତା, ଘରୁ ନ ବାହାରିବାକୁ ପରାମର୍ଶ।